ଜୟଗୁରୁ। ମୁଁ ଦେବରାଜ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଗୋଟେ ନୂଆ ବ୍ଲଗ୍କୁ। ଆଜି ନୂଆ ବ୍ଲଗ୍ରେ ଯିବା ଟିକେ, ଆମେ ଯିବା, ବହୁତ ଦିନ ହେଲାଣି ଯାଇନି କେଉଁଠି, ମାନେ ମାତୃ ସମ୍ମିଳନୀ ଟିକେ ଯିବା। ଯେଉଁ ମାତୃ ସମ୍ମିଳନୀ ଦେଖିବା, ମାଆମାନଙ୍କର ଗୋଟେ ବହୁତ ସୁନ୍ଦର ଯାଜନ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିତେ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ମାତୃ ସମ୍ମିଳନୀରେ ମାଆମାନଙ୍କର ବହୁତ ସୁନ୍ଦର ଯାଜନ। ଆସନ୍ତୁ।
ଏଇଭଳି ଭଲ ପାଆନ୍ତି ଠାକୁର, ବହୁତ ସମ୍ମାନ କରନ୍ତି ମାଙ୍କୁ। ଗୋଟେ କଥା ମାଙ୍କର ଠାକୁରଙ୍କ ମନେ ପଡ଼େ, ଥରେ ମା ରୋଷେଇ କରୁଥାନ୍ତି, ଶାଗ ଭାଜିଥାନ୍ତି। ଶାଗ ଭାଜିଛନ୍ତି, ଠାକୁର ଖାଇବାକୁ ବସିଲେ, ମା ପରସୁଛନ୍ତି। ଠାକୁର କହିଲେ, "ବଢ଼ିଆ ହେଇଛି ତ ଶାଗଟା, ଆଉ ଟିକେ ଦିଅ। ବଢ଼ିଆ ଲାଗୁଛି, ଆଉ ଟିକେ ଦିଅ।" ଏମିତି କହି କହି ଠାକୁର ସବୁତକ ଶାଗ ଖାଇସାରିଲେଣି। କ'ଣ ବହୁତ ବଢ଼ିଆ ଲାଗୁଛି। ମା ମଧ୍ୟ ନିଜ ପାଇଁ ନ ରଖି ଠାକୁର ଯେତେବେଳେ ଆଶା କରିଛନ୍ତି ନାଇଁ ଭଲ ଲାଗୁଛି ଶାଗଟା, ସେ ଖାଇବେ, ଠାକୁର ଖାଉଛନ୍ତି। ଖାଇକି ସବୁ ଶାଗ ସରିଗଲା, ମାଙ୍କ ପାଇଁ କିଛି ଶାଗ ଆଉ ନାହିଁ। ମା ଯେତେବେଳେ ବାସନକୁ ମାଜିବାକୁ ନେଉଛନ୍ତି, ମା ମନେ ମନେ ଭାବୁଛନ୍ତି, ଆରେ ସତରେ ଶାଗଟା ଆଜି ଏତେ ଭଲ ହେଇଥିଲା, ଠାକୁର କହିଲେ, ମୁଁ ଟିକେ ଖାଇପାରିଲିନି। ଦେଖିଲା ବେଳକୁ ସେ କଡ଼େଇରେ ଦୁଇ ତିନିଟା ପତ୍ର ଲାଗିଛି। ମା ତାକୁ ଟିକେ ନେଇକି ପାଟିରେ ଦେଇଛନ୍ତି। ଏତେ ଲୁଣିଆ ମା କରିଦେଇଥିଲେ। ମା ଖାଇକି କହିଲେ, ହେ ମୁଁ ଏତେ ଏମିତି ରୋଷେଇ କରିଥିଲି, ଲୁଣିଆ ହେଇଯାଇଛି। କିନ୍ତୁ ଦେଖନ୍ତୁ ତାଙ୍କ ସ୍ୱାମୀ ଯେ ତାଙ୍କୁ କେତେ ଭଲ ପାଆନ୍ତି। କାଳେ କିଏ କହିଦେବ ନାହିଁ ତୁମେ ଲୁଣିଆ କରିଛ କି କିଏ ମାଙ୍କୁ ଅପମାନ ହେଲା ଭଳି। ପରସ୍ପର ପରସ୍ପରଙ୍କ ପାଇଁ ଏମିତି ପରିପୂରକ। ତ ଏଇ ଟିକେ ଟିକେ ଜିନିଷ ଯେତେବେଳେ ଆମେ ମାଙ୍କର ଠାକୁରଙ୍କର ନିଜ ଜୀବନରେ ପ୍ରସ୍ଫୁଟିତ କରିବା, ଆମର ପଞ୍ଚ ମହାଜୀବନ ସଜାଡ଼ି ହେଇଯିବ। ଆମେ ଧୀରେ ଧୀରେ କରି ଆମର କୁମାରୀ ଜୀବନ ହଉ, ନାରୀ ଜୀବନ ହଉ, ବୋହୂ ଜୀବନ ହଉ, ସ୍ତ୍ରୀ ଜୀବନ ହଉ, ସବୁ ଗୁଡ଼ାକ ସଜାଡ଼ି ହେଇପାରିବ। ଜୀବନଟା ସହଜ ଆଉ ସରଳ ହେଇପାରିବ। ସମୟ ତ ସାପେକ୍ଷ। ପୁଣି ଥରେ ପରିଚାଳିକା ମାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର ପ୍ରେରଣା, ଲିଲି ମାଙ୍କର ପ୍ରେରଣା, ଠାକୁରଙ୍କର ଆଶୀର୍ବାଦ ପାଇଁ ପୁଣି ଗୋଟେ ମୂକ ବାଚାଳାମି କରୁଛି, ପୁଣି ଗୋଟେ ପଙ୍ଗୁ ଗିରି ଲଙ୍ଘନ କରୁଛି। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରେ। ଠାକୁର ହାତ ଧରି ମୋର ନେଇ ଯାଅ ପ୍ରଭୁ, ପଥ ମତେ ଜଣା ନାହିଁ। ଫୁଲ ଥାଉ ଅବା କଣ୍ଟା ମାଡୁଥାଏ, ତୁମେ ଥିଲେ ଭୟ ନାହିଁ, ତୁମେ ଥିଲେ ଭୟ ନାହିଁ। ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଭକ୍ତ ଶ୍ରେଷ୍ଠ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ଋତ୍ୱିକ ବୃନ୍ଦ, ମାତୃମଣ୍ଡଳୀ ଏବଂ ଛୋଟ ଛୋଟ ସାଧାରଣ ଛୋଟ ଛୋଟ ଛୁଆଙ୍କୁ ମୋର ସାଦର ପ୍ରଣାମ ଏବଂ ଜୟଗୁରୁ। ସର୍ବପ୍ରଥମ ମୁଁ ଅଶେଷ ଅଶେଷ ଧନ୍ୟବାଦ ମୋର ପରମ ପିତା, ଆଜି ମୋର ଏତେ ସୌଭାଗ୍ୟ ମୋତେ ଏତେ ଦେଇଛନ୍ତି। ମୁଁ ଆଜି ତ ଜଷ୍ଟ ଦେଖିବାକୁ ଶୁଣିବାକୁ ଟିକେ ଆସିଥିଲି। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ମୁଁ ଉତ୍ସବ ଆଟେଣ୍ଡ କରୁଛି, ତ ସେଥିପାଇଁ ତାଙ୍କୁ ପ୍ରଥମେ ତାଙ୍କ ଶ୍ରୀଚରଣରେ ମୋର ଆଭାର ପ୍ରାପ୍ତ କରୁଛି ଏବଂ ତାପରେ ଆପଣଙ୍କର ପରିଚାଳିକା ସମସ୍ତ ବହୁତ ସୁନ୍ଦର, ଏତେ ସୁନ୍ଦର ମାତ୍ରାରେ ଆପଣଙ୍କର ସବୁ ମାତୃ ସମ୍ମିଳନୀ ଓ ସୁନ୍ଦର ଭଜନ କୀର୍ତ୍ତନ ହେଉଛି, ସେଥିପାଇଁ ମୁଁ ମୋର ସୌଭାଗ୍ୟ। ଆଉ ମୋତେ କିଛି ସୁଯୋଗ ଦେଇଥିବାରୁ ମୁଁ ଏବେ ବ୍ଲାଙ୍କ ଆକ୍ଚୁଆଲି। ଠାକୁର ଯାହା ବି କୁହା କରିବେ ଆପଣଙ୍କ ଭାଗ୍ୟରେ ଅଛି, ସେଇଟା ମୁଁ କହିବି। କେତେ ସୁନ୍ଦର ମାନେ ମା ଜଣକ କହିଲେ, ଅଳ୍ପ ସମୟ ଭିତରେ ଆମକୁ ଜଣେଇଦେଲେ ଆମର କେମିତି ଜୀବନର କ'ଣ କ'ଣ ନେଇକି ଗ୍ରହଣ କରିକି ରିସିଭ୍ କରିକି ତାଙ୍କୁ ଦେଖିକି ଗ୍ରହଣ କରିକି ଆମେ ଚାଲିପାରିବା। କିନ୍ତୁ ଆକ୍ଚୁଆଲି ମୋ ଜୀବନର କ'ଣ, ମୁଁ ଆକ୍ଚୁଆଲି କ'ଣ, ମୁଁ କେତେବେଳେ ଭାବିବାକୁ ଯଦି ହୁଏ, ସେତେବେଳେ ଲାଗେ ଯେ ଅସୀମ ରୂପ ନେଇକି ସସୀମ ରୂପରେ ଆସିକି ପୁରୁଷୋତ୍ତମ ଆମକୁ ଯାହା ବି କିଛି ଆମେ ଆକ୍ଚୁଆଲି କ'ଣ? ମା ଗର୍ଭରେ ରହିଥିବା ଗୋଟେ ଆତ୍ମା, ଯେ କି ନର୍କ ଶରୀରରେ ମାନେ ମଳମୂତ୍ର ଜାଗାରୁ ଆମେ ଉତ୍ପତ୍ତି। ଆଉ ଯେତେବେଳେ ଗୋଟେ ଛୁଆଟେ ଜନ୍ମ ନେଉଛି, 5 ମାସ ପର୍ଯ୍ୟନ୍ତ ଯେତେବେଳେ ଗର୍ଭ ଭିତରେ ରହୁଛି, ସେତେବେଳେ ଆମକୁ ଯେମିତି ଗୋଟେ ଖଣ୍ଡିଆ ହେଇଯାଏ, ପାଣି ଟିକେ ଲାଗିଲେ ପୋଡ଼େ ଜଳେ, ସେମିତି ଆମେ କଷ୍ଟ ପାଇକି ଆସୁ। କିନ୍ତୁ ମା ଗୋଟେ ମୂର୍ଖ, ସେ ଭାବେ ଯେ ମାନେ ଛୁଆଟା ହଲିଲା ଆମେ ଖୁସି ହେଇଯାଉ, ଛୁଆଟା ଆମର ବୁଲିଲା ପେଟ ଭିତରେ ଗର୍ଭ ଭିତରେ ବୁଲିଲା, ସେ ଆକ୍ଟିଭ ଅଛି, ଆମେ ସେଟା ଭୁଲି ମାନେ ଖୁସି ହେଇଯାଉ।
କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ସୃଷ୍ଟି ସୃଷ୍ଟିକର୍ତ୍ତା ଯିଏ ସୃଷ୍ଟି କରିଛନ୍ତି, ସେ ଆମେ ଏଇ ନର୍କ ଦେଇକି ଗୋଟେ ଉନ୍ନତ ଏବେ ସର୍ବଶ୍ରେଷ୍ଠ ଜନ୍ମ ଗ୍ରହଣ କରୁ। ସେ ଜନ୍ମ ସେଇଟା ନେଇକି ଆମେ ସେତେବେଳେ କଲବଲ ହଉ କି ପ୍ରଭୁ ଈଶ୍ୱର, ଏଇ ନର୍କରୁ ମୋତେ ବାହାର କରିଦିଅ, ତାକି ମୁଁ ଆପଣଙ୍କର ଗୁଣଗାନ କରିକି ମୁଁ କିଛି କରିପାରିବି, କିଛି ଉଦ୍ଦେଶ୍ୟରେ ଆସିଛି। ସେ ଉଦ୍ଦେଶ୍ୟଟା ମୋତେ ଦେଖେଇବ କି? ଯେ ଅସୀମ ରୂପରେ ଆସିଛନ୍ତି, ସେ ସସୀମ ରୂପରେ ଯେମିତି ଜଳ ବାଷ୍ପ ହେଇକି ପାଣି ହେଇକି ଆସିଲେ ସେ ପାଣିଟାକୁ ମୁଁ ୟୁଜ୍ କରିପାରୁଛି, କିନ୍ତୁ ଯେତେବେଳେ ମେଘ ରୂପରେ ଅଛି ମୁଁ କିଛି ୟୁଜ୍ କରିପାରୁଛି କି? ତାଙ୍କୁ ଅନୁଭବ କରିପାରୁଛି କି? କରିପାରୁନି। କିନ୍ତୁ ଯେତେବେଳେ ସିଏ କୃପା କରିକି ସିଏ ଆସିକି ଜଳ ରୂପରେ ବାଲ୍ଟିରେ, ଗ୍ଲାସରେ ଯେତେବେଳେ ଗୋଟେ ଆକାର ନେଇକି ରହିଯାଉଛନ୍ତି, ସେତେବେଳେ ମୁଁ ସେତେବେଳେ ତାକୁ ଫିଲ୍ କରିପାରୁଛି, ତାକୁ ଜଳ ଗ୍ରହଣ କରିକି ମୁଁ ଜୀବନ ନିର୍ବାହ କରିପାରୁଛି। ତାର ଯେତେ ପ୍ରୟୋଜନ, ସେତେ ଉପକାର, ସେତେ ଆମେ ଜାଣିପାରୁଛେ, ବୁଝିପାରୁଛେ, ସେ ଜୀବନରେ ଉପଯୋଗ କରିପାରୁଛେ। ସେମିତି ଆମର ଜୀବନରେ ଗୋଟେ ଗୁରୁ ରୂପରେ ଯେ ଆସିଛନ୍ତି ପରମପିତା, ମୋତେ ଗୋଟେ ରୂପ ଦେଇଛନ୍ତି ଯେ ମୁଁ ତାଙ୍କୁ ଗ୍ରହଣ କରିକି ମୋ ଜୀବନରେ କ'ଣ କରିପାରିବି। ସେମିତି ମାନେ ଗୋଟେ ରାଜା ଥିଲେ, ସେ ଗୋଟେ ଗୁରୁଙ୍କୁ, ସେ ସବୁ ମାନେ ପ୍ରତିଷ୍ଠିତ ରାଜା ଥିଲେ, ସେ ତାଙ୍କର ମାନେ ତାଙ୍କର ଗୋଟେ ପ୍ରବୃତ୍ତି ରହିଯାଇଥିଲା, ଚୋରି କରୁଥିଲେ। ସେ ଗୋଟେ ଗୁରୁଙ୍କ ପାଖକୁ ଗଲେ, କହିଲେ କି ମୁଁ ଏତେ ବଡ଼ ପ୍ରତିଷ୍ଠିତ ରାଜା, କିନ୍ତୁ ମୋର ଗୋଟେ ପ୍ରକୃତି ରହିଯାଇଛି, ସେଟା ମୁଁ ଚୋରି କରୁଛି, ତ ମୁଁ ଏଇଟାର ପରିବର୍ତ୍ତନ କେମିତି ହବ, ସେଟା କେମିତି କରିପାରିବି? ଗୁରୁଜୀ କହିଲେ କି ତମେ ଯାଅ, ଜୀବନରେ କେବେ ମିଛ କଥା କହିବନି, ତିନିଟା କଥା ଶୁଣ, ଆଉ ଯାହାର ତମେ ଲୁଣ ଖାଇବ ତାର କେବେ କିଛି କ୍ଷତି କରିବନି। ଆଉ ତୃତୀୟ କଥା ହେଲା, ଯେତେବେଳେ ତମେ ଦେଖିବ ତମ ପାଇଁ କିଏ ଗୋଟେ କଷ୍ଟ ପାଉଛି, ସେଇ କଷ୍ଟଟାକୁ ତମେ ନିଜେ ଗ୍ରହଣ କରିଦେବ, ସେତେବେଳେ ତମର ପରିବର୍ତ୍ତନ ଆସିଯିବ। ସେ ଯାଉଛନ୍ତି, କହିଲେ ମୁଁ ଚୋରି କରିବିନି। ନା, ଚୋରି କର, କିଛି ଅସୁବିଧା ନାହିଁ। ସେ ଚୋରି କରିବାକୁ ଗଲେ, ରାଜା ଅଛନ୍ତି, ସେ ଘୋଡ଼ାରେ ଗଲେ ଚୋରି କରୁଛନ୍ତି କି ମାନେ ପଡ଼ୋଶୀ ଦେଶର ରାଜାଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଘୋଡ଼ାରେ ବସିକି ରାଜବେଶ ହେଇକି ଚୋରି କରିବାକୁ, ସେତେବେଳେ ପ୍ରହରୀମାନେ ଗେଟ୍, ରାତି 4ଟାରେ ସେ ଚୋରି କରୁଛନ୍ତି। ସେ ପ୍ରହରୀମାନେ ପଚାରିଲେ କି ଆପଣ କୁଆଡ଼େ ଆସିଛନ୍ତି? ସେ କହୁଛନ୍ତି, ମନେ ପଡ଼ିଲା ଗୁରୁଙ୍କ କଥା, କହିଲେ ମୁଁ ଚୋରି କରିବାକୁ ଆସିଛି। ସେ ହସିଲେ ପ୍ରହରୀମାନେ, ସେ ଗେଟ୍ କିପର ମାନେ, ସେମାନେ କହୁଛନ୍ତି ଇଏ କ'ଣ ଏମିତି କହୁଛି, ରାଜା ବେଶ ହେଇକି ଘୋଡ଼ାରେ ଆସୁଛି, କହୁଛି ଚୋରି କରିବ। ନା ନା, ରାଜାଙ୍କର କିଏ ବୋଧେ ରିଲେଟିଭ ଆସିଥିବେ, ଯଦି ଶୁଣିବେ ତାହେଲେ ଆମକୁ ଦଣ୍ଡ ଦେବେ, ତାଙ୍କୁ ପଠେଇଦେବା ଭିତରକୁ। ସେ ଭିତରକୁ ତାଙ୍କୁ ବହୁତ ଆରାମସେ ପଠେଇଦେଲେ। ସେ ଯାଇକି ଆରାମସେ ଚୋରି କରୁଛନ୍ତି। ଯେତେବେଳେ ଚୋରି କରୁଛନ୍ତି, ସେ ରାଜାଙ୍କର ଯେଉଁ କମରା ଅଛି, ସେ କମରାରେ ସେ ଲୁଣ ଯେଉଁ ହଜମ ଖାଇବା ଯେଉଁ ଚୂରନ ଥାଏ, ସେ ଚୂରନଟାକୁ ସେ ଡବାରୁ ଚାଖି ଦଉଛି ଯେ ଜିନିଷଟା କ'ଣ। ସେଟା ଗୋଟେ ସୁନା ଡବାରେ ରଖା ହେଇଥିଲା। ସେ କହିଲେ କି ସେଇଟାକୁ ମୁଁ ନେଇଯିବି। ତ ସେଇଟା ଚାଖିଦେଲା, ସେଟା ଲୁଣ ଥିଲା। ମନେ ପଡ଼ିଗଲା ଗୁରୁଜୀ କହିଛନ୍ତି ଯାହାର ଲୁଣ ଖାଇବୁ ତାର କ୍ଷତି କରିବୁନି। ସେ ଯେଉଁ ପୋଟଳି ବାନ୍ଧିଥିଲା ସେ ସବୁ ତକ ଛାଡ଼ି ଦେଇକି ସେଠୁ ପୁଣି ଛାଡ଼ିକି ପଳେଇ ଆସିଲେ। ଯେତେବେଳେ ଛାଡ଼ିକି ପଳେଇ ଆସିଲେ, ରାଜା ସକାଳୁ ଦେଖିଛନ୍ତି ଯେ ତାଙ୍କ ରାଜମହଲରେ ସବୁ ଚୋରି ହେଇଛି। ସେ ଚୋରି ହେଇଥିଲା ବେଳେ ସେ କହୁଛନ୍ତି କି ଯିଏ ସବୁ ପ୍ରହରୀ ଥିଲେ ସମସ୍ତଙ୍କୁ ବାନ୍ଧି ଦିଅ, ସେମାନେ ତାଙ୍କର କର୍ତ୍ତବ୍ୟ କରିପାରିନାହାନ୍ତି। ଏତେ ମୋର ନିଜ କମରାରେ ଆସିକି, ରାଜାଙ୍କ କମରାରେ ଆସିକି ଚୋରି କରିଛି ମାନେ ତାର ବହୁତ ହିମ୍ମତ ଅଛି, ଏମାନେ କିଛି କାମ କରିନାହାନ୍ତି, ତାଙ୍କୁ ସମସ୍ତଙ୍କୁ ବାନ୍ଧି ଦିଅ। ସେତେବେଳେ ଯେତେବେଳେ ସେ ଶୁଣିଲେ କି ଯେ ମାନେ ଦୋଷୀ ନୁହେଁ, ନିର୍ଦ୍ଦୋଷୀ ଲୋକ ମୋ ପାଇଁ ଦୋଷ ଦଣ୍ଡ ପାଉଛନ୍ତି, ସେ ପୁଣି ଯାଇକି ସରେଣ୍ଡର କରିଛନ୍ତି ଯେ ରାଜା, ମୁଁ ହେଉଛି ଚୋର, ମୁଁ ଆସିକି ଏମିତି ଏମିତି ସବୁ କଥା କହିଲେ। ତାପରେ ସେ କହୁଛନ୍ତି ତମର ଏଇ ପରିବର୍ତ୍ତନଟା ତ କେମିତି ଆସିଲା? ସେ କହିଲେ ଜଣେ ଗୁରୁଙ୍କୁ ଯାଇକି ପଚାରିଥିଲି, ସେ ମୋତେ ଏମିତି ତିନିଟା କଥା କହିଥିଲେ, ସେଥିପାଇଁ ମୋର ଏଇ ପରିବର୍ତ୍ତନ ଆସିଛି। ସେ ଆର ଜଣକ ରାଜା ସିଏ କହୁଛନ୍ତି ଯଦି ତମର ତାଙ୍କ ତିନିଟା ବାଣୀରେ ଯଦି ତମର ଏତେ ବଡ଼ ପରିବର୍ତ୍ତନ ହେଇଯାଇଛି, ଲୋକଙ୍କୁ ସେବା କରିବା, ତାଙ୍କର ଦୋଷମୁକ୍ତ କରିବା, ତାଙ୍କର ଚୋରି ନ କରିବା, ତାଙ୍କର ସତ କଥା କହିବା, ତାହେଲେ ମୁଁ ତମକୁ ଏଇ ଦେଶଟା ଦେଇ ଦଉଛି, ତମେ ଏଇ ଦୁଇଟା ଦେଶ ଚଲାଅ, ମୁଁ ଯାଉଛି ଗୁରୁଙ୍କ ଶରଣରେ। କହିବାର ମାନେ ଯେ ମାନେ ଗୋଟିଏ ଦୀପ ଯଦି ଜଳିଥାଏ ତାହେଲେ ସେ କେତେଟା ଦୀପକୁ ଜାଳି ଦେଇଥାଏ, ସେଇଟା ହେଉଛି କରିପାରନ୍ତି ଜଣେ ଗୁରୁ ରୂପରେ ଯିଏ ସସୀମ ରୂପରେ ଆସିଛନ୍ତି। ତାଙ୍କ ରୂପରେ ଯେମିତି ଆମେ ସମୁଦ୍ରରେ ଗଲେ ମଝି ଦିଶାହାରା ହେଇଯାଉ, କିନ୍ତୁ ଆମେ ଦେଖୁ ଧ୍ରୁବତାରା କେଉଁ ଦିଗରେ ଅଛନ୍ତି, ସେଇଠୁ ଯଦି ଫେରି ଆସିବା, କୂଳରେ ଦେଖିବା କୋଉଠି ନୌକା, କୋଉଠି ଘର, ତାପରେ ଆମେ ଗୋଟେ ଏକ୍ଜିଷ୍ଟାନ୍ସ ପାଉଛେ, ଆମେ ଜୀବନର ଗୋଟେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ପାଉଛେ। ସେମିତି ମୋର ଏତେ ଶ୍ରେଷ୍ଠ ଜନ୍ମ, ମୁଁ କ'ଣ ଏଇ ଛୋଟ ଝିଅଟେ ହେଲି, ପାଠ ପଢ଼ିଲି, ବିବାହ କଲି, ବିବାହଘର ହେଲା, ଛୁଆ ଜନ୍ମ ହେଲା, ରୋଗ ହେଲା, ପୁଣି ପଇସା କମେଇଲି, ପଇସା ଗବେଇ ଦେଲି, ଆଉ ଜନ୍ମ ଶେଷ। ଆଜି ତ ମାନେ ଏଇଠି ବସିଛି। ଏବେ ଶୁଣିଛନ୍ତି, ବହୁତ ନ୍ୟୁମରୋଲୋଜିଷ୍ଟ, ଆଷ୍ଟ୍ରୋଲୋଜିଷ୍ଟ କହୁଛନ୍ତି ଏଇ କଳିଯୁଗ ଶେଷରେ ଆମର ମୁହୂର୍ତ୍ତେ ମୁହୂର୍ତ୍ତରେ ସବୁ କିଛି ଶେଷ ହେଇଯିବ। ତାହେଲେ କ'ଣ ମୋର ଜନ୍ମ ଶେଷ? ମୁଁ ଏଇ ଆସିଛି 84 ଲକ୍ଷ ଯୋନି କ୍ରସ୍ କରିକି କି ଆସିକି ଏଇଠି ଯେ ମାନେ ଏତିକି ବାସ୍ ଯୋଉ ପୂର୍ବପୁରୁଷମାନେ କରି ଆସିଛନ୍ତି, ଖାଇ ପିଇକିନା ଶୋଇକି ଚାଲି ଯାଇଛନ୍ତି, କ'ଣ ମୋର ସେଇ ଜିନିଷଟାରେ ମୋର ଜନ୍ମ ଶେଷ ହେଇଯିବ? ସେଥିପାଇଁ ଯେ ଠାକୁର ଶୈଳମା ଆସିକି ଗୋଟେ ଦିନ କହୁଛନ୍ତି, ଠାକୁର ବହୁତ ତମତମ ହେଇକି ରାଗରେ ଆସିକି କହୁଛନ୍ତି ଠାକୁରଙ୍କୁ, କହୁଛନ୍ତି, ଠାକୁର, ମୁଁ ତାଙ୍କ ଘରେ କାମ କରିବିନି। ସେ ଗୋଟେ କୋଉ କାହା ଘରକୁ ପଠେଇଥିଲେ ଶୁଶ୍ରୂଷା ପାଇଁ, ସେବା କରିବାକୁ, ସେବା ଶୁଶ୍ରୂଷା ପାଇଁ ପଠେଇଥିଲେ। ସେ ଠାକୁର କହୁଛନ୍ତି, ହଠାତ୍ କିନା କହୁଛନ୍ତି କି ଠିକ ଅଛି, ନ କର। କହିଲେ କି ସେ ବହୁତ କିଛି ବଡ଼ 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 କରି କହିଲେ। ଠାକୁର ଗମ୍ଭୀର ଭାବରେ କହୁଛନ୍ତି, ଠିକ ଅଛି, ନ କର। ଯଦି ତମେ ଭାବନି ଯେ ତମେ ମୁଁ ଯୋଉ କହିଛି ସେଥିପାଇଁ ତମେ ଯାଇଛ, ମୋର କିଛି ଉପକାର କରୁଛ କିମ୍ବା ଯାହାର କରୁଛ ତାର କିଛି ଉପକାର କରୁଛ। ଯଦି ତମେ ସେଇ ଅନୁସାରେ ତମେ ପ୍ରସ୍ତୁତ ହେଇକି ଆସିଥାଅ କି ମୋତେ ବହୁତ କାମ କରାଉଛନ୍ତି, ତାହେଲେ କିଛି କରିବା ଦରକାର ନାହିଁ। ଜୀବନରେ କେତେ ଏମିତି ଅଛନ୍ତି, ମୋ କଥା ଶୁଣିକି ତାଙ୍କର ଦୁର୍ଭୋଗରୁ ରକ୍ଷା ପାଇଯାଇଛନ୍ତି। ମାନେ ଏ ସେଣ୍ଟେନ୍ସଟା ଟିକେ ମନେ ରଖିବେ ସମସ୍ତେ। ଠାକୁର ନିଜେ ସ୍ୱୟଂ ତାଙ୍କ ଶ୍ରୀମୁଖରେ କହୁଛନ୍ତି, କେତେ ଯେ କଥା ମୋର ବ୍ୟାକୁଳତା, ମୋର କାମ ଯେଉଁ ସେବା ଦେଇ ଦଉଛି କାହାକୁ, ମୁଁ ବ୍ୟସ୍ତ ହେଇକି ମୋର ଆତ୍ମସ୍ୱାର୍ଥ କହୁଛନ୍ତି, ମୋର ଆତ୍ମସ୍ୱାର୍ଥ ସତ କଥା, କାହାର ଯଦି ସୁସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ ମାନେ ତାର ଉପକାର କିମ୍ବା ଉନ୍ନତି ପାଇଁ ମୁଁ ବହୁତ ବ୍ୟାକୁଳତା ସହିତ ସେବା କରିଦିଏ, ସେଥିପାଇଁ ଶୁଶ୍ରୂଷା ମାନେ ପଠେଇ ଦିଏ। ସେଥିପାଇଁ ତମକୁ ଯଦି କଷ୍ଟ ହେଇଥାଏ ତାହେଲେ କରିବା ଦରକାର ନାହିଁ। ଯେତେବେଳେ ତୁମକୁ ଲାଗିବ, ସେତେବେଳେ ଆସିକି ସେବା କରିବ। ତା ଦ୍ୱାରା ତୁମର ଦୁର୍ଭୋଗରୁ ରକ୍ଷା ପାଇଯାଇପାରିବ। କହିବାର ମାନେ ତାଙ୍କର ଗୋଟିଏ ଗୋଟିଏ କଥା ଯଦି ଆମେ ତାଙ୍କର ଅନୁସରଣ କରିକି ଚାଲିବା, ତାହେଲେ ଆମ ଜୀବନର ମାନେ ଗୋଟେ ବହୁତ ବଡ଼ ଦୁର୍ଭୋଗରୁ ଆମେ ରକ୍ଷା ପାଇବା। ଏମିତି ଆମର ଜୀବନ ମାନେ ଜୀବନର ଅନୁଭୂତି, ଗୋଟେ ଛୋଟ ଅନୁଭୂତିଟେ ମୋତେ 2-3 ମିନିଟ୍ ଦେଇପାରିବେ? ମାନେ ସମୟ କହିଦେଇଥିଲି ହୁଏତ। ମୋ ଜୀବନର ଗୋଟେ ଅନୁଭୂତି, ମୁଁ ଖାଲି ଏତିକି ଠାକୁରଙ୍କ ପାଇଁ ହିଁ ମୁଁ ସମୟ ମାଗୁଛି। ମାନେ ଲକଡାଉନ ସମୟରେ ଯେତେବେଳେ ଆସିଲା, ସବୁ ଲକଡାଉନ ହେଇଯାଇଥିଲା, ସେତେବେଳେ ଆମ ଫ୍ୟାମିଲି ନାମ ଜପ କରୁଥିଲୁ। ମାନେ ହଜବେଣ୍ଡ ନାମ ଜପ କରିବେ, ତାପରେ ମୁଁ ଆସିବି, ତାପରେ ଛୁଆମାନେ, ଏମିତି ହେଇକି ତା ଦ୍ୱାରା କ'ଣ କି ମୁଁ ଇଣ୍ଟ୍ୟୁସନ୍ ଫିଲ୍ ହୁଏ, ଇଣ୍ଟ୍ୟୁସନ୍ ଆସେ। ମୁଁ ଏକଦମ ସେ ଗୋଟେ ଦିନ ଆମ ବୋଉଙ୍କୁ ଫୋନ୍ କରୁଛି କି ସବୁ ଘରେ ଠିକ୍ ଅଛି ତ? ବୋଉ କହୁଛନ୍ତି, ନା, ବାପା ଠିକ୍ ନାହାନ୍ତି। ତ ମୁଁ କହିଲି କି କ'ଣ ହେଇଛି? ନା, ପତା ନାହିଁ, ତାଙ୍କୁ ହାର୍ଟ ଆଟାକ୍ ଆସିଛି ବୋଧେ। ସେ କହୁଛନ୍ତି। ସେତେବେଳେ ସବୁ ହସ୍ପିଟାଲ ବନ୍ଦ ହେଇଯାଇଛି, ସବୁ ଖାଲି ଏମ୍ସ ହସ୍ପିଟାଲ ଖୋଲା ଥିଲା। ସେ ରାଜି ନୁହଁ, କିନ୍ତୁ ଯିବାକୁ ପଡ଼ିବ। ତ ସେଦିନ ଏତେ ମାନେ ଇଣ୍ଟ୍ୟୁସନ୍ ହେଉଛି କି କିଛି ଗୋଟେ ଆଜି ଖରାପ ହେବାର ଅଛି। ତ ସେତେବେଳେ କ'ଣ ହେଇଛି, ମାନେ ଯେତେବେଳେ ବାପା ଯାଇଛନ୍ତି, ସନ୍ଧ୍ୟା ବିତିଛି, ସବୁ ବିତିଛି, ମୋର ଏତେ ସବୁ ଠିକ୍ଠାକ୍ ଚାଲିଛି ସବୁ କିଛି, କିନ୍ତୁ ମୋତେ ଇଣ୍ଟ୍ୟୁସନ୍ ହେଉଛି ଯେ ନାଇଁ, କିଛି ଗୋଟେ ଖରାପ ହେବାର ଅଛି। ମୁଁ ବୋଉଙ୍କୁ କହୁଛି, ବୋଉ, ଗୋଟେ ଅଖଣ୍ଡ ଦୀପ ଜଳେଇକି ଠାକୁରଙ୍କ ପାଖରେ ରଖ, ପ୍ରଣାମୀ ଦିଅ, ଆଉ କାହିଁକି ମୋତେ ଭଲ ଲାଗୁନି। ଜଷ୍ଟ ଅଧଘଣ୍ଟା ପୂର୍ବରୁ ମୁଁ ବାପାଙ୍କ ସହିତ କଥା ହେଉଛି। ବାପା କହୁଛନ୍ତି, ଲୀନା, ମୋତେ ମୁଁ ଦେଓଘରରେ ପ୍ରେୟାର କରୁଛି। ମୁଁ କହିଲି, ବାପା, ପ୍ରେୟାର କରୁଛ? ମୁଁ ଆଉ ଜାଣିପାରୁନି। ମୁଁ କହିଲି, ବାପା, ତମେ ଯଦି ଠାକୁରଙ୍କ ପାଖରେ ପ୍ରେୟାର କରୁଛ, ତମେ ଠିକ୍ ହେଇଯିବ, ଚିନ୍ତା କରନି, ନାମ କର। ଏତିକି କହିକି ଜଷ୍ଟ ମୁଁ ପଳେଇ ଯାଉଛି। ସେତେବେଳେ ମାନେ ଫୋନ୍ କଲ୍ ବ୍ୟାକ୍ ଆସୁଛି କି ମୋର ବାପା ଆଉ ନାହାନ୍ତି। ମୁଁ ଭାଇଙ୍କୁ କହୁଛି, କ'ଣ କହୁଛ? ନାମ କର, ନାମ କର, ତମେ କାନ୍ଦୁଛ କ'ଣ ପାଇଁ? ନାମ କର। ମୋ ଦିମାଗରେ ଆସୁଛି, ମୁଁ କିଛି ନାହିଁ, ମୋ ପାଟିରୁ ବାହାରୁଛି, ନାମ କର। ମୁଁ ଏମିତି ବି ଶୁଣିଛି ଯେ ନାମ କଲେ ଠିଆ ହେଇଯାଆନ୍ତି, ନାମ କଲେ ହେଇଯିବ, ସବୁ ଜୀବନ ଆସିଯିବ। ମାନେ କ'ଣ ପାଇଁ କାନ୍ଦୁଛ? ମାନେ ମୋର ଦିମାଗରେ ମୁଁ କାନ୍ଦୁନି, ମୁଁ ଭାଇଙ୍କୁ ଓଲଟା ପାଟି କରୁଛି ଯେ କାହିଁକି କାନ୍ଦୁଛ, ତମେ ନାମ କର। ସେତେବେଳେ ସେ ଭିଡ଼ିଓ କଲ୍ରେ ଥିଲେ। ସେ ନାମ କରି କରି ସାଙ୍ଗେ ସାଙ୍ଗେ ତାଙ୍କ କାମ ନାମ ବନ୍ଦ ହେଇଯାଉଛି, ବୋଉଙ୍କର ନାମ ବନ୍ଦ ହେଇଯାଉଛି, ସେ ନାମ କରୁଛନ୍ତି, ମୁଁ ଏପଟେ ନାମ କରୁଛି, ମୋ ପରିବାର ନାମ କରୁଛନ୍ତି। ମାନେ ଯେତେବେଳେ ନାମ କରୁଛୁ, ସେତେବେଳେ ଗୋଟେ ମେସିନ୍ଟା ଟୁଁ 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 ହେବାରେ ଲାଗିଲା। ମାନେ ମୋତେ ଲାଗିଲା ସତରେ ଯେମିତି ସେ ଜୀବନ୍ତ ଆସିଗଲେ। କିନ୍ତୁ ସେ ଗୋଟେ ମିନିଟ୍ ପରେ ପୁଣି ବନ୍ଦ ହେଇଗଲା। ଯେତେବେଳେ ନାମ କରୁଛୁ ସମସ୍ତେ, ଯେତେବେଳେ ତାପରେ ପ୍ରୋସିଜିଓର ଅନୁସାରେ ତାର ନେକ୍ସଟ ଡେରେ ଯେତେବେଳେ ପଢ଼ଉଛନ୍ତି, ମାନେ ମୁଁ ସ୍ତବ୍ଧ ହେଇ ମୋର ଡ୍ରଇଂ ରୁମ୍ରେ ଠାକୁରଙ୍କର ଗୋଟେ ପୁରୀର ବିଗ୍ରହ ଅଛି। ମୁଁ ଖାଲି ଠାକୁରଙ୍କୁ କହୁଛି, ମୁଁ ଗୋଟିଏ ଝିଅ, ମୁଁ ଯାଇପାରିଲିନି ବାପାଙ୍କ ପାଖକୁ, କର୍ମରେ ମୁଁ ପହଞ୍ଚି ପାରୁନି, ସବୁଆଡ଼େ ଲକଡାଉନ୍, ମାନେ ଏକଦମ ଇଏ ହେଇଯାଇଛି, ଗାଡ଼ି ମଟର କିଛି ନାହିଁ, ଫ୍ଲାଇଟ୍ ନାହିଁ, କିଛି ନାହିଁ, ମୁଁ ଯାଇପାରିବିନି। ମୁଁ ଯେତେବେଳେ କାନ୍ଦୁଛି, ଠାକୁରଙ୍କୁ ଅନେଇକି ଖାଲି ମୋ ଆଖିରୁ ଲୁହ ବହୁଛି, ସେତେବେଳେ ହଠାତ୍ କିନା ଯେମିତି ଠାକୁରଙ୍କର ସତ୍ୟାନୁସରଣର ବାଣୀ ଯେ ପୁରୁଷୋତ୍ତମ ବନ୍ଧନ ଛଡ଼ା ସବୁକିଛି, ମାନେ ସଂସ୍କାର ଛଡ଼ା ସବୁକିଛି ବନ୍ଧନ, ଏଇ ଜିନିଷଟା ହଠାତ୍ କିନା ମନେ ପଡ଼ିଲା। ମୁଁ କହିଲି, ଯଦି ଠାକୁର, ଯଦି ଏଇଟା ହିଁ ସତ୍ୟ, ତାହେଲେ କ'ଣ ମୋର ବାପା ଆପଣଙ୍କ ପାଖରେ ଅଛନ୍ତି? ମୁଁ ଜାଣିବି କେମିତି? ମୁଁ ବଞ୍ଚିବି କେମିତି? ମାନେ ମୁଁ ଏତେ ଅସହାୟ ହେଇଯାଇଥିଲି ସେତେବେଳେ। ଯେତେବେଳେ ତାଙ୍କର ଯେତେବେଳେ ଅନ୍ତିମ ସଂସ୍କାର ପୁରୀ ସ୍ୱର୍ଗଦ୍ୱାରରେ ହେଲା, ସେତେବେଳେ ସେମାନେ ମୋ ମାମୁଁ ଜଣେ କହୁଛନ୍ତି ମୋତେ, ହଠାତ୍ କିନା ଯେତେବେଳେ ଚିତାରେ ଚିତା ଅନ୍ତିମ ସଂସ୍କାର କରାଗଲା, ଚିତାରେ ଲେଟେଇ ଦେଲେ, ସେ ସେତେବେଳେ କହୁଛନ୍ତି କି କାହିଁକି ଆମେ ଯେତେବେଳେ ଚିତାରେ ଲେଟେଇ ଦେଇକି ଗଲୁ, ସେ ଚିତାରେ ବସିକି ଧ୍ୟାନ ମୁଦ୍ରାରେ କରୁଛନ୍ତି। ମୋତେ ଏଇଟା 2-3 ଥର ଦେଖାଗଲା। ସେ ମୋତେ ଫୋନ୍ କରିକି 2 ଦିନ ପରେ କହୁଛନ୍ତି, ଲୀନା, ଏମିତି କ'ଣ ପାଇଁ ହେଲା? ମୁଁ କହିଲି କି ଠାକୁର ମୋତେ ପ୍ରଶ୍ନ ଦେଇଛନ୍ତି, ମାନେ ପ୍ରଶ୍ନର ଉତ୍ତର ଦେଇଛନ୍ତି। କହିବାର ମାନେ ଯେ ସିଏ ଯେଉଁ ଶେଷ ସମୟରେ ଯେଉଁ ନାମମୟଟା ହେଇଛନ୍ତି, ଖାଲି ଏଇ ଜୀବନର ଉଦ୍ଧାର ପାଇଁ ଆସିନାହାନ୍ତି, ଯେ ପରଜନ୍ମର ବିଦେହୀ ଶରୀର ପାଇଁ ଯେ ତାଙ୍କର ଯେଉଁ ନାମମୟ ହେଇକି ଶୁଣିକି ଯାଇଛନ୍ତି, ସେ ସେଇଥିରେ ସେ ଉଦ୍ଧାର ପାଇଛନ୍ତି। ମୁଁ ସେଇଟାକୁ ମାନେ କ୍ଲାରିଫାଏ କରିବାକୁ ଦେଓଘର ଫୋନ୍ କଲି। ଦେଓଘର ଫୋନ୍ କଲି ଯେତେବେଳେ, ସେମାନେ କହିଲେ ଯେ ଦେଖନ୍ତୁ, ଆପଣ କର୍ତ୍ତବ୍ୟ ସିନା ଝିଅ ହିସାବରେ କରିପାରିଲେନି, କିନ୍ତୁ ଯେଉଁ କର୍ମ ଆପଣ ଦୂରରେ ଥାଇକି କରିଛନ୍ତି, ସେ ଯେଉଁ କର୍ମ ଗୋଟେ ଦୀପ କେବେ ବି ଜାଳିକି ଯାଇଛନ୍ତି, ସେଇ ଦୀପ ଦ୍ୱାରା ସେ ଦୀପଟା ବୁଝି ଯାଇଛି, କିନ୍ତୁ ଯେଉଁ ଦୀପଟା ଜଳେଇଥିଲେ ସେଇ ଦୀପ ଦ୍ୱାରା ସେ ତାଙ୍କର ଉନ୍ନତି, ତାଙ୍କର ମାନେ ସେ ପରଲୋକରେ ବି ମଧ୍ୟ ବୈକୁଣ୍ଠ ଧାମ ପ୍ରାପ୍ତ କରିଛନ୍ତି। କହିବାର ମାନେ ଆମର ଖାଲି ଏ ଶରୀର ନୁହେଁ, ପରଲୋକରେ ମଧ୍ୟ ଆମର ସେ ଜୀବନ୍ତ ଉଦ୍ଧାର କରିବାକୁ ଆସିଛନ୍ତି। ସମସ୍ତଙ୍କର ହୃଦୟରେ ହୃଦୟଙ୍ଗମ ହଉ, ଠାକୁରତ୍ୱ ଜାଗ୍ରତ ହଉ, ସେହା କହି ମୋର ବିଦାୟ ଦେଉଛି। ଜୟ ଗୁରୁ।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଜଗତ କଲ୍ୟାଣମୟ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ରାତୁଳ ଚରଣ ପଙ୍କଜ ମୋର ଅନନ୍ତ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ ନିବେଦନ କରେ ଏବଂ ଇଷ୍ଟ ପରିବାର ବର୍ଗ ଶ୍ରୀପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଏଠାରେ ଏହି ପବିତ୍ର ମାତୃ ସମ୍ମିଳନୀକୁ ପରିଚାଳନା କରୁଥିବା ମା ଏବଂ ଗୁରୁ ଗୁରୁଜନ ମା ମାନେ, ମୋର ସମବୟସ୍କ ଭଉଣୀମାନେ, ଛୋଟ ଛୋଟ ପିଲାମାନେ ଏବଂ ଏଠାରେ ଉପସ୍ଥିତ ଥିବା ଭାଇ ଓ ଦାଦାମାନେ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ, ଜୟଗୁରୁ, ସ୍ନେହ, ଶ୍ରଦ୍ଧା। ଖୁବ୍ ସୁନ୍ଦର ପରିବେଶ। ଆଜି ଝିଅମାନେ ଗାଉଥିଲେ ଯେ ଆଜି ଏଇ ଯେଉଁ ମଧୁମୟ ପରିବେଶ କି ସୁନ୍ଦର ଦେଖାଯାଉଛି। ଆମେ ସମସ୍ତେ ଏକତ୍ରିତ ହେଇଛେ କେବଳ ଜଣଙ୍କ ପାଇଁ, ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା। ଏକ ଭିନ୍ନ ହେଲେ ମଧ୍ୟ ଏକ ସିଏ, ଠାକୁର ବି କହିଛନ୍ତି। ତେଣୁ ଆମେ ଜଣେ ଡାକିଲେ କେହି ଜଣଙ୍କ ପାଖକୁ ଆସିବାନି, କିନ୍ତୁ ଜଣେ ସେ ଠାକୁର ଯାହାଙ୍କୁ ଆମେ ଇଷ୍ଟ ପୁରୁଷୋତ୍ତମ ଗୁରୁ ଆଚାର୍ଯ୍ୟ ରୂପରେ ପାଇଛେ ଆମ ପାଖରେ, ତାଙ୍କ ପାଖରେ ଆମେ ଏକତ୍ରିତ ହେଇଛେ ସମସ୍ତେ। ଆଉ ସମୟ ବହୁତ ସ୍ୱଳ୍ପ, ଠିକ୍ ସମୟ ଭିତରେ ଆଚାର୍ଯ୍ୟଦେବଙ୍କର ଯେଉଁ ନିର୍ଦ୍ଦେଶ ଅଛି ମାତୃ ସମ୍ମିଳନୀକୁ ଶେଷ କରିବାକୁ ପଡ଼ିବ। ତେଣୁ ବିଶେଷ କିଛି କହୁନି। ସୁନ୍ଦର ଭାବରେ ଭଜନ କୋରସ କୀର୍ତ୍ତନ ହେଇଯାଇଛି। ଦୁଇ ଜଣ ମା ଖୁବ୍ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ମୋତେ ମା କହିଛନ୍ତି ମୁଁ ମାତ୍ର 5-6 ମିନିଟ୍ ଭିତରେ ସାରିବି, ତେଣୁ ମୁଁ ବିଶେଷ କିଛି କହୁନି, ଯାହା କିଛି କହିବି ସର୍ଟକଟ୍ରେ ହିଁ କହିବି। ଯେହେତୁ ଆଜି ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଜନ୍ମଦିନ, ଏଇ ପରିସରରେ ପ୍ରଥମେ ମୁଁ ଠାକୁରଙ୍କ ହିଁ କଥା କହୁଛି। ଠାକୁରଙ୍କ କଥା କହିଲେ ଆପଣମାନେ ବଡ଼ମାଙ୍କ କଥା ବି ବୁଝିପାରିବେ, ବଡ଼ମାଙ୍କ କହିଲେ ଠାକୁରଙ୍କୁ, ଦୁଇଟା ଏକା କଥା। ଏଇ ଯେଉଁ ମାଆଙ୍କୁ ଆମେ ଦେଖୁଛେ, ଆମେ ଯେଉଁ ଆଜି ସମସ୍ତେ ଆମେ ଦୁନିଆରେ ସବୁ ଇତସ୍ତତ ଭାବରେ ଅଛେ, ସମସ୍ତେ ବିଶୃଙ୍ଖଳିତ। ଆଜି ଆମେ ତାଙ୍କୁ ଧରି ଗୁରୁ ରୂପେ, ଇଷ୍ଟ ରୂପେ ପୁରୁଷୋତ୍ତମ ଆସିଛନ୍ତି ଆମକୁ ଆଜି ଉଦ୍ଧାର କରିବା ପାଇଁ। ଆମେ ସମସ୍ତେ ଆମର ଏଇ ଭଙ୍ଗାଗଢ଼ା ସଂସାରକୁ ତାଙ୍କୁ ଦେଖି ତାଙ୍କ ଯେଉଁ ଭାବଧାରାରେ ଚାଲି, ତାଙ୍କ ସତନାମରେ ଚାଲି ନେଇ ଗ୍ରହଣ କରି ମନନ କରି ଆମେ ତାଙ୍କୁ ଧରି ଆମ ଜୀବନଟାକୁ ସୁଷ୍ଠୁ ସୁନ୍ଦର କରିପାରୁଛେ। ତ ମୁଁ ଗୋଟେ ଦୁଇଟା ମାଆଙ୍କ କଥା, ଠାକୁରଙ୍କ କଥା କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ନିଷ୍ଠା, ତ୍ୟାଗ, ପ୍ରେମ, ଭଲ ପାଇବା ଆଉ ତାଙ୍କର ପ୍ରତିଭକ୍ତି ସେ ଆଉ ସମସ୍ତଙ୍କୁ ଜଣା। ଆମେ ସମସ୍ତେ କହୁଛେ, କିନ୍ତୁ ଆମେ ସମସ୍ତେ ପ୍ରପରଲି ହେଇପାରିନେ ସେହିପରି, କିନ୍ତୁ ଚେଷ୍ଟା ଚାଲିଛି, ଚେଷ୍ଟା କରୁଛେ। ବାହାର ଦୁନିଆ ଆଉ ଆମ ଭିତରେ ବହୁତ ଫରକ। ଯାହା ହେଲେ ବି ଆମର ଯାହା ବି ହେଇଥିବ, ଆମ ନିଜ ଭିତରେ ସମାଧାନ ହେଇଯାଉଛି। ଗୋଟେ ଦିନର କଥା, ମା ମାନେ ବହୁତ କଥା କହିଲେ। ଠାକୁରଙ୍କର ଜଗତଜନନୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ଠାକୁର ଦିନେ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ କହିଛନ୍ତି, ମୋର ଟିକେ କଳମ ଶାଗ ଖାଇବାକୁ ଇଚ୍ଛା ହେଉଛି, ଭୋଗରେ କଳମ ଶାଗ ତାଙ୍କର ଆବଶ୍ୟକ। ସେତିକି ବେଳେ ମା ଆଉ କିଛି କହିନାହାନ୍ତି, କିନ୍ତୁ ପାଉନାହାନ୍ତି, ସେଇ ଜିନିଷଟି ସେ ପାଇନାହାନ୍ତି। କଳମ ଶାଗର ଉତ୍ପତ୍ତି କୋଉଠୁ ଆପଣମାନେ ଭଲରେ ଜାଣିଥିବେ, ଅସନା ମସନା ଜାଗାରେ ହୁଏ। ତ ମାଆଙ୍କୁ ସେମିତି ପ୍ରପର ମାନେ ସୁନ୍ଦର ଜାଗା ମିଳିନି, ପରିଷ୍କାର ପରିଚ୍ଛନ୍ନ ଜାଗା ମିଳିନି, ଯୋଉଠୁ ଯୋଉ ଜିନିଷଟି ଆଣିଲେ ଠାକୁରଙ୍କ ଭୋଗ ଉପଯୋଗୀ ହେଇପାରିବ କି ନିବେଦନ କରିପାରିବେ। ତ ଦୀର୍ଘ 6 ମାସ ପରେ ଠାକୁରଙ୍କୁ ଜଗତଜନନୀ ଶ୍ରୀ ବଡ଼ମା ଖୋଜ ଖାଜ ନେଉଥାନ୍ତି, ଭଲ କଳମ ଶାଗ ଟିକେ ମିଳିଛି, ସେ ଭୋଗ କରି ସେ ଠାକୁରଙ୍କୁ ନିବେଦନ କରୁଛନ୍ତି। ଠାକୁର କହୁଛନ୍ତି, ବଡ଼ ବୋଉ, ମୁଁ ତ ଏଇଟା ଜିଜ୍ଞାସା କରିନଥିଲି। ମା କହୁଛନ୍ତି, ଆପଣ ଯେ 6 ମାସ ତଳେ ଏଇ ଶାଗଟା ଖାଇବା ପାଇଁ ଭୋଗରେ ଗ୍ରହଣ କରିବା ପାଇଁ କହିଥିଲେ, ସେଇଟାକୁ ମୋର ମନ ଥିଲା, ମୁଁ ଆଜି ନିବେଦନ କରୁଛନ୍ତି। ଠାକୁରକୁ ହସି ଦେଇ କହୁଛନ୍ତି, କେତେ କଥାରେ ତୁମେ ମନ ରଖ ମୋର। ଏଇଟାକୁ ଆମେ ଦେଖିବାକୁ ଗଲେ ଆମେ ସାଧାରଣ ମା ମାନଙ୍କ ପାଖରେ ଏଇଟା କି ସମ୍ଭବ? ଆଜି ଯଦି ଆମ ମା ସ୍ୱାମୀ କହିଦେବେ, କାଲିକି ଆମେ ଭୁଲି ଯାଉଛେ। କିନ୍ତୁ ସେ କାହିଁକି 6 ମାସ ପରେ ଦେଲେ? ଏଇଆ ହେଉଛି ଯେ ପରିଷ୍କାର ପରିଚ୍ଛନ୍ନ ଯେଉଁଟା ତାଙ୍କ ଉପଯୋଗୀ, ତାଙ୍କୁ ନିବେଦନ କରିହେବ। ଏଇଥିରୁ ଭାବି ପାରୁଥିବେ ତାଙ୍କର ନିଷ୍ଠା କେତେ, ଠାକୁରଙ୍କ ଶରୀର, ଠାକୁରଙ୍କ ଭଲ ପାଇବାଟା କେତେ ନିବିଡ଼ ଭାବରେ ଆପଣ ସେଇଟା ଜାଣିଥିବେ। ବାକି ରହିଲା ଆମେମାନେ ତାଙ୍କୁ ନେଇ ଧରିଛେ, ସମସ୍ତେ ଆମେ କହୁଛେ ଯେ ଆମେ ଭଲ ସନ୍ତାନ ପାଇବା, ସମସ୍ତେ ଭଲ ହେବା, ଭଲ ମଣିଷ ହେବା। ଖାଲି କହିଲେ, ଠାକୁରଙ୍କୁ କହିଲେ କିଛି ହେବନି। ଠାକୁରଙ୍କ କଥା ଆମେ ତ 103 ଏମିତି କହୁଥିବା କରୁଥିବା କିଛି ହେବନି। ଠାକୁରଙ୍କ ବିଦିତ ପ୍ରଦତ୍ତ ନାମ, ତାଙ୍କର ବିଧିବିଧାନ ସବୁକୁ ଯଦି ଆମେ କଣ୍ଟାଏ କଣ୍ଟାଏ ପୁଙ୍ଖାନୁପୁଙ୍ଖ ଭାବରେ ମାନି ଚଳିବା, ତାହେଲେ ହବ। ଯେମିତି ଗୋଟେ ଭାତ ରାନ୍ଧିବୁ, ଯଦି ଜଣକୁ ତୋତେ ଭାତ ରାନ୍ଧି ଆସିଛି ତ ହଁ, ଏଟା ଗୋଟେ ବାଜେ କଥାଟା ପଚାରୁଛି। କିନ୍ତୁ ଭାତ ରାନ୍ଧିବା ପୂର୍ବରୁ ଯେ କେତେ ପ୍ରୋସିଜିଅର, ଚାଉଳ ବାଛ, ଠିକ୍ ସେ ରାନ୍ଧ, ଚାଉଳ ଯଦି ଗୋଡ଼ି ପଡ଼ିଯିବ ଦେହ ଖରାପ, ଏଇଟା ଆମେ କେହି ଜାଣୁ। ସାଧାରଣତଃ କେତେ କଥା କହୁଛେ, କିନ୍ତୁ କ'ଣ ଆମେ ସବୁଦିନ ଚାଉଳ ବସିକି ବାଛନ୍ତିନି ଆମେ କେହି। ସେହିପରି ଏଇ ଯେଉଁ ସୁସନ୍ତାନ କଥା କହୁଛୁ ଆମେ ସମସ୍ତେ, ଆମର ଚିରାଚରିତ୍ର ଅଛି, ଝିଅଟିଏ ଜନ୍ମ ହେଲେ ଠାକୁର ଯେ କହିଛନ୍ତି ଗୋଟେ ମା ହାତରେ ଏଇ ସଂସାରର ଚାବିକାଠି, ଏଇ ସଂସାରକୁ ସେ ସୁନ୍ଦର କରିପାରେ, ଚାହିଁଲେ ସେ ସ୍ୱର୍ଗ ରାଜ୍ୟରେ ପରିଣତ କରିପାରେ, ଚାହିଁଲେ ସେ ନର୍କ କରିପାରେ। ତ ଏକ ମା ଯେତେବେଳେ ଆମର ପିଲାଟିଏ ଜନ୍ମ ହେଉଛି, ସନ୍ତାନ, ଠାକୁର କହିଲେ ସନ୍ତାନ, ସନ୍ତାନକୁ କିପରି ଭଲ କରିବା। ଆମେ ସନ୍ତାନ ମାନେ ଫାଷ୍ଟ ବୁଝ ଝିଅ ଜନ୍ମ ହେଇଛି, ଝିଅଟାକୁ ଝିଅ ତୁ ଏମିତି ବସିବୁ, ଏମିତି ଖାଇବୁ, ଏମିତି ପିନ୍ଧିବୁ, ଆକୁ ଏମିତି ସମ୍ମାନ କରିବୁ। କିନ୍ତୁ ପୁଅମାନଙ୍କୁ କିଏ କୋଶ୍ଚିନ୍ କରିଛନ୍ତି? କେବେ କରିନାହାନ୍ତି। କିନ୍ତୁ ଯେତେବେଳେ ସେଇ ଯେଉଁ ଶିକ୍ଷାଟା ଆମେ ପୁଅ ଆଉ ଝିଅ ଦୁଇ ଜଣଙ୍କୁ ସମ ଭାବରେ ଦେବା, ସେ ଆଗକୁ ଯାଇକି ଯେତେବେଳେ ମା ଭଉଣୀ ସମସ୍ତଙ୍କୁ ସମ୍ମାନ ଦେଇପାରିବ, ତ ଆଗେ ଯାଇକି ସିଏ ଅନ୍ୟମାନଙ୍କୁ, ଅନ୍ୟ ଝିଅ ବୋହୂ ଆଜିକାଲି ଯୁଗରେ ଯାହା ହେଉଛି, ସେ ସମସ୍ତଙ୍କୁ ସମ୍ମାନ ଦେଇପାରିବ। ଗୋଟେ ସତ୍ସଙ୍ଗୀ ପୁଅ, ଗୋଟେ ଅଦୀକ୍ଷିତ ପୁଅ ଭିତରେ ବି ବହୁତ ଡିଫରେନ୍ସ ଅଛି। ତ ଆମର ସେଇଟା ହେଇଯାଇଛି, ଆମେ ଖାଲି ଝିଅକୁ ଶିକ୍ଷା ଦେବା। ଆପଣମାନଙ୍କ ଘରେ ଝିଅ ବି, ମୋର ବି ଝିଅ ଅଛି, ପୁଅ ଅଛି। ତ ମୁଁ ଥରେ ମୋ ଝିଅକୁ ପଚାରୁଛି, ଝିଅ ତୁ କୁଆଡ଼େ ଯାଉଛୁ? ମୋ ପୁଅ ସେଇଠି ବସିଗଲା, କିଛି ସମୟରେ ବାହାରିଲା। ମୁଁ ତାକୁ କିଛି ପଚାରିଲିନି। କହିଲା କ'ଣ ତାକୁ ପଚାରିବୁ, ସେ କୁଆ ଯାଇଛି?
ତ ମୋତେ କାହିଁ ପଚାରିଲୁନୁ? ତ ଆମେମାନେ ନିଜେ ହିଁ ଆମ ପିଲାଙ୍କୁ ଖରାପ କରୁଛେ। ତାର ସବୁ କିଛି ଖରାପ ହେବାର ଚାବିକାଠି ସବୁ ଆମେ ମା ମାନେ ହିଁ ପୁଅମାନଙ୍କୁ ଦେଉଛେ। କାରଣ ଆମେ ଯଦି ଠିକ୍ ଭାବରେ ସେମାନଙ୍କୁ ସଂସ୍କାରଟା ଦେଇଥିବା, ତାହେଲେ ପୁଅ ଝିଅ ଆଗକୁ ଯାଇକି ସେମାନେ ବି ତାଙ୍କର ସଂସାର କରିବେ। ତେଣୁ ମା ହିଁ, ଠାକୁର ଯେ କହିଛନ୍ତି ଦୀକ୍ଷା, ଶିକ୍ଷା, ବିବାହ। ବିବାହରେ ମାନେ ସ୍ୱାମୀ ସ୍ତ୍ରୀର ଯେଉଁ ମିଳନ, ଯେଉଁ ମନୋଭାବ, ଫିଜିକାଲ ହଉ, ମେଣ୍ଟାଲି ହଉ, ଯାହା ବି ହଉ, ଯଦି ସେମ୍ ଥାଏ, ତ ଭାବନା, ଚିନ୍ତାଧାରା ଯାହା ବି ସେମ୍ ଥିବ, ତ ପିଲା ସେଇ ପ୍ରକାର ହିଁ ଜନ୍ମ ହେବ। ଛୋଟବେଳୁ ମୋ ଝିଅକୁ, ମୋ ପୁଅକୁ ତା ବାବା କହିଥିଲେ, ସତ୍ସଙ୍ଗ ମନ୍ଦିରରୁ ତୁ କିଛି ନବନୁ। ଗୋଟେ ଫୁଲଟିଏ ଫୁଟିଥିଲା, ଝିଅର ମୋର ତୋଳିବାରେ ବହୁତ ଇଚ୍ଛା। ତ ବାବା କହିଲେ, ଇଏ ସବୁ ଠାକୁରଙ୍କର, ତୁ ନେଇପାରିବୁନୁ। ତ ଦିନେ ମୁଁ ଏମିତି ଗୋଟେ, ମୋର ଟିକେ ଗଛ ପ୍ରିୟ, ଲୋଭି ଟିକେ, ମୁଁ ଟିକେ ଗଛ ଦେଖିଲେ ଲୋଭ କରେ। ତ ମୁଁ ଗୋଟେ ଗଛର ପତ୍ରଟେ ପଡ଼ିଥିଲା, ମାନେ ଛିଣ୍ଡା ହେଇକି ପଡ଼ିଥିଲା, ମୁଁ ତାକୁ ସେ ଡାଳଟାକୁ ଉଠେଇକି ହାତରେ ଧରିଛି। ମୋ ଝିଅ ପଚାରୁଛି, ମା, ବାବା କହିଥିଲେ ଠାକୁରଙ୍କର ବାଉଣ୍ଡ୍ରି ପଶିଲେ ଏ ସବୁ ଜିନିଷ ତାଙ୍କର, ପ୍ରଭୁଙ୍କର, ଈଶ୍ୱରଙ୍କର, ତେଣୁ ତୁ କେମିତି ଧରିଲୁ ଆଜି ନେବା ପାଇଁ? ମୁଁ ଆମକୁ କହିକି ତୁ ଭୁଲି ଯାଉଛୁ। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ସାଇଡ଼ରେ ରଖିଦେଇକି ଠାକୁରଙ୍କୁ ପ୍ରଣାମଟେ କଲି। ତ ଏଇ ଯେଉଁ ଛୋଟ କଥାରେ ଆମେ ଯାହା କହୁଛେ, ଆମେ ଯାହା କରୁନେ, ତ ପିଲାମାନଙ୍କର ସେଇଠି ସେ କହିବା ପାଇଁ ଗୋଟେ, କରିବା ପାଇଁ ଗୋଟେ। ତେଣୁ ଆମ କହିବା ଆଉ କରିବା ଠିକ୍ ହେବା ଦରକାର। ଆଉ ଶେଷରେ ମୁଁ ମୋର ଗୋଟେ ଆଚାର୍ଯ୍ୟଙ୍କ କହିବା ଅନୁସାରେ ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ମା ମାନେ ନାମ ଧ୍ୟାନର କଥା କହିଲେ, ମୁଁ ଗୋଟେ ମୋର ଅନୁଭୂତି କହୁଛି, ମୋ ନିଜର ଅନୁଭୂତି ନୁହଁ, ମୋ ପରିବାରର ଅନୁଭୂତି। ଏଇ ନାମ ମଣିଷକୁ କ'ଣ କରିପାରେ? ସେ ଯେତେବେଳେ ଥିଲା ଯେ ମହାମୃତ୍ୟୁଞ୍ଜୟ ନାମ କରି କରି ସେ ବଞ୍ଚି ଯାଇଥିଲେ। ତ ଏଇ ନାମ କଥା କହୁଛି। ମୋ ଶ୍ୱଶୁର ଘରେ ସମସ୍ତେ ଦୀକ୍ଷିତ, ସମସ୍ତେ ଦୀକ୍ଷିତ, ବଡ଼ ପରିବାର, ମାନେ 5 ଭାଇ 4 ଭଉଣୀ। ଯେଉଁ ବଡ଼ ନଣନ୍ଦ ମୋର ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ମୁଁ ଦିନେ ଏମିତି କଥା ପ୍ରସଙ୍ଗରେ କହିଲି, ମୋ ଝିଅ ଯେତେବେଳେ ଜନ୍ମ ହେଲା, ହଠାତ୍ ମାନେ ଜନ୍ମ ହେଇଛି, ସେଠି ଯେଉଁ ଗୁରୁ ଭାଇମାନେ ବସିଛନ୍ତି, ଏଇ ଦାଦାଙ୍କର ଝିଅଟେ ହେଇଛି କୁହାଯାଏ, ତେଣୁ ତା ନାଁ ରତ୍ନା ଦିଆହେଇଛି। ମୁଁ କହିଲି ତା ନାଁଟା ରତ୍ନା, ମୋତେ ଫାଷ୍ଟ ଟିକେ ମୁଣ୍ଡକୁ ଲାଗିଲା ରତ୍ନା ବୋଲି। ତାପରେ କହିଲି ନାଇଁ, ଠାକୁର ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି। ତ ଘରେ ସମସ୍ତେ ଖୁସି। ମୋ ଶ୍ୱଶୁର ଯାଇକି ସମସ୍ତଙ୍କୁ ଯାଇକି କହିଛନ୍ତି ଯେ ମୋ ଘରେ ଲକ୍ଷ୍ମୀ ଆସିଯାଇଛନ୍ତି। ତ ଗାଁକୁ ଯେତେବେଳେ ଫୋନ୍ କଲି, ସମସ୍ତେ କହିଲେ, ମୁଁ ଏଦିନ ଗାଁକୁ ଯାଇଛି, ଦେଢ଼ଶୁର ମୋର କହୁଛନ୍ତି। ମୁଁ କହିଲି ଦାଦା, ଆଉ ଝିଅ ନାଁଟା ରତ୍ନା ଆସିଲେ ଏତେ ସମସ୍ତେ କାହିଁ ଖୁସି ହେଉଛନ୍ତି ସମସ୍ତେ? ସେ ତାପରେ କହିଲେ ଯେ ଆମର ଗୋଟେ ଭଉଣୀ ଥିଲା, ତା ନାଁ ରତନ ଥିଲା, ତ ସିଏ ତାର ମୃତ୍ୟୁ ହେଇଯାଇଛି। ଆଉ ସକାଳୁ ହେଲାଣି, ତାଙ୍କର ଦେହ ତ୍ୟାଗ କଲେଣି, ଡକ୍ଟର ବି ଦେଖିକି ପଳେଇଲେଣି। ଯେହେତୁ ଏମାନେ ସବୁ ଦୀକ୍ଷା ନେଇଛନ୍ତି, ଭଉଣୀକୁ ବହୁତ ଭଲ ପାଉଛନ୍ତି, ଆଉ କେହି ଭାଇ ଭଉଣୀକୁ ଶ୍ମଶାନକୁ ଛାଡ଼ିବା ପାଇଁ ନାରାଜ, ଜାବୁଡ଼ି ଧରିଛନ୍ତି ସମସ୍ତେ। କିଛି ସମୟ ଗଲା ପରେ ନାକରୁ ପିମ୍ପୁଡ଼ି ଯେମିତି ତୁଳା ଦିଆଯାଉଛି, ପିମ୍ପୁଡ଼ି ବହିଯାଉଛି, ଆଖିରୁ ପିମ୍ପୁଡ଼ି ଖାଇଯାଉଛନ୍ତି। କିନ୍ତୁ ସେଇ ଦେଢ଼ଶୁର ମୋର ବସିକି ନାମ କରୁଛନ୍ତି, କାହିଁକି ପ୍ରଭୁ ମୋଠୁ ମୋ ଭଉଣୀକି ଛଡ଼େଇ ନେଇଛନ୍ତି। ନାମ କରି କରି ଏମିତି ସନ୍ଧ୍ୟାର ପ୍ରାୟ ହେଇ ଆସୁଛି, ସେତେ ପର୍ଯ୍ୟନ୍ତ ସାହି ପଡ଼ିଶା ସମସ୍ତେ ବସିଛନ୍ତି, କାହା ଘରେ ଚୁଲି ଜଳିନି। ସେ ନାମ କରୁଛନ୍ତି, ନାଇଁ ଠାକୁର ମୋର ଭଉଣୀକୁ ଆପଣ କେମିତି ନେଲେ ମୋ ଭଉଣୀକୁ? ସେ ନାମ ହିଁ କରୁଛନ୍ତି, କାହା କଥା ଶୁଣୁ ହିଁ ନାହାନ୍ତି। ତ କିଛି ସମୟ ପରେ ଦେଖାଗଲା ଟିକେ ଟିକେ ତାଙ୍କର ହାତ, ମାନେ କହିଲେ ମୁଁ ଶୁଣିକି ମୋତେ ମାନେ ଇଏ ଲାଗୁଛି ନାମର ଇଏ କେତେ ବୋଲି, ତାହେଲେ ତାଙ୍କୁ କ'ଣ ଲାଗିନଥିବ। ତ ସିଏ ଟିକେ ହାତ ହଲିଛି, ଟିକେ ଗୋଡ଼ ହଲିଛି। ତାପରେ ସିଏ ମାନେ ଇଏ ହେଲା ପରେ ପୁଣି ଡକ୍ଟରଙ୍କୁ ଡାକି ଆସୁଛନ୍ତି। ଡକ୍ଟର କହୁଛନ୍ତି ଏ କି ସମ୍ଭବ କଥା, ଏ ତ ଆଖିରୁ ପିମ୍ପୁଡ଼ି ଫାଳେ ଖାଇଲେଣି, ନାକରୁ ପିମ୍ପୁଡ଼ି ଫାଳେ ଖାଇଲେଣି, କ'ଣ ତୁମେ କଲ ବଞ୍ଚିଗଲେ ସେ? ସିଏ ଏଠୁ କହିଛନ୍ତି ଯେ ନାଇଁ, ଆମେ ଠାକୁରଙ୍କର ନାମ ହିଁ କରୁଛୁ, ଆମେ ସମସ୍ତେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ। ତାପରେ ସେ ବଞ୍ଚିଛନ୍ତି, ଏମିତି ବଞ୍ଚି ନାହାନ୍ତି ଦିନେ ଦୁଇ ଦିନ ପାଇଁ, 6 ମାସ ଦୀର୍ଘ ବଞ୍ଚନ୍ତି। ତାପରେ ସେ ଦେହ ତ୍ୟାଗ କରୁଛନ୍ତି। ତ ନାମ କଲେ ତାଙ୍କ ସଙ୍ଗରେ ଯୋଗଯୁକ୍ତ ହୋଇ ରହିଲେ ସେ ମରଣକୁ ବି ଲଙ୍ଘି ପାରନ୍ତି। ତ ପରିଶେଷରେ ତ ଆମର ଡିପି ୱାର୍କ ହେଉଛି। ଡିପି ୱାର୍କରେ ପରମ ପୂଜନୀୟ ଅବିନ୍ଦା କହିଛନ୍ତି ବହୁତ ଡିଫଲ୍ଟ ଅଛି। ତ ଆମେମାନେ ମା ମାନେ ସବୁଦିନ ସବୁ ଜୋନ୍କୁ ଯାଉଛେ, ମାତୃ ସମ୍ମିଳନୀ କରୁଛେ। ତେଣୁ ଆ ଭିତରେ ସେଇଗୁଡ଼ିକ କେମିତି ଫୁଲଫିଲ୍ ହେବ, ଆମେ କେମିତି କରିବା ଠିକ୍ ଠିକ୍ରେ ସମସ୍ତେ ଆଜି ଜନ୍ମଦିନରେ, ମାଆଙ୍କ ଜନ୍ମଦିନରେ ଆମେ ପ୍ରତିଜ୍ଞା କରିବା ସବୁକିଛି ଯେମିତି 2 ମାସ ପୂର୍ବରୁ ଯେଉଁଗୁଡ଼ିକ ହେଇଯିବ। ଇଷ୍ଟବୃତ୍ତି ଯେଉଁମାନେ ଛାଡ଼ି କରିକି ଛାଡ଼ି ଦେଇଛନ୍ତି, ଯେଉଁ ଡିପି ୱାର୍କ ହେଉଛି, ଆପଣମାନେ ଯେଉଁମାନେ କରୁଛନ୍ତି ସମସ୍ତେ ସେଇଟାକୁ ଟିକେ ନଜର ଦେବେ, ଯେମିତି ଆମେ ସେଇଟା ଫୁଲଫିଲ୍ କରିକି ପୂଜ୍ୟ ବିନ୍ଦାଙ୍କ ପାଖରେ ଯେମିତି ଆମେ ଠିକ୍ ଭାବରେ ମାନେ ଦେଇପାରିବା, ତାଙ୍କୁ ଖୁସି କରିପାରିବା। ତେଣୁ ପରିଶେଷରେ ସମସ୍ତଙ୍କର ଶାନ୍ତି, ସ୍ୱସ୍ତି, ଇଷ୍ଟକେନ୍ଦ୍ରିକ ଜୀବନ ଏବଂ ମଙ୍ଗଳ ହିଁ ପରମ ଦୟାଲ ପରମ ପିତାଙ୍କ ଶ୍ରୀପାଦ ପଦ୍ମରେ ମୁଁ ନିବେଦନ କରେ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଆଉ ପରମ ଆନନ୍ଦ କରନ୍ତୁ।
ଆଜିର ବ୍ଲଗ୍ରେ ଆମେ ଦେଖିଲେ କେମିତି ମାତୃ ସମ୍ମିଳନୀରେ ମାଆମାନଙ୍କର ବହୁତ ସୁନ୍ଦର ଆୟୋଜନ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣଙ୍କ ପ୍ରିୟ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ।